ଦେଖେଇବି।
ଶଳା ବଡ ହିଟ୍ ହେଇଯାଇଛି ତାର ବୋଧେ, ଖାଲି ଦେଖିବ ଦେଖିବ। ଏ ରହ ବେ,
ଏ ଆଜ୍ଞା, ଖୋଲିବି?
ଏ ରହ,
ଖୋଲିବି?
ମୋର ଇଚ୍ଛା ଅଛି, କାଳେ କି କୁଆଡ଼େ ପଳେଇ ଆସିବ,
ଆଜ୍ଞା।
କଥାଟା ଖରାପ ହେଇଯିବ ମୋର।
ଦେଖନ୍ତୁ ଆଜ୍ଞା, ମୋ ଜିନିଷକୁ ପ୍ରାୟ ଲୋକ ପସନ୍ଦ କଲେଣି।
ଦେଖା ଦେ।
ଦେଖେଇବି?
କେମିତିକା ଜିନିଷ ବେ? ବହୁତ ଲୋକ ପସନ୍ଦ କରିଦେଲେ, ଦେଖିକି ପସନ୍ଦ କରିଦେଲେ ଜିନିଷଟା ଭଲ ହେଇଥିବ। ଦେଖିଲ।
ଆଜ୍ଞା, ଦେଖିବେ, ଦେଖିବେ। ଦେଖନ୍ତୁ, ଏଇଟା ହଉଛି ବଡି ସ୍ପ୍ରେ। ଆକୁ ପକେଇଲେ ମାସ ସାରା ଦେହରୁ ବାସ୍ନା ଯିବନି। ଆଉ ଏଇଟା ହଉଛି ସାବୁନ। ଆକୁ ଲଗେଇଲେ 10 ଦିନ ଯାକ ଗାଧେଇବାକୁ ଇଚ୍ଛା ହବନି। ଆଉ ଏଇଟା ହଉଛି ଫେସ୍ ୱାଶ। ଆକୁ ଲଗେଇଲେ ମୁହଁରେ କଳା ଦାଗ ଜମାରୁ ରହିବନି। ଆଉ ଏଇଟା ହଉଛି ସୁପର ଫାଷ୍ଟ। ଆଜ୍ଞା, ଏଇଟାକୁ ଲଗେଇଲେ ନା, ଆଜ୍ଞା, ଏଇଟା ହଉଛି ଟୁଥପେଷ୍ଟ। ଏଇଟାକୁ ଘଷିଲେ ବର୍ଷ ସାରା ଦାନ୍ତ ଘଷିବାକୁ ଇଚ୍ଛା ହବନି।
ଦେଖା।
କଣ ଦେଖେଇବି?
ତମ ଜିନିଷ କାହିଁକି ଏଗୁଡ଼ା କରୁଛୁ? ତମ ଜିନିଷ, ତମ ଜିନିଷ।
ମୋ ପାଖରେ ଯୋଉ ଜିନିଷ ଅଛି, ମୁଁ ସେଇ ଜିନିଷ ଦେଖାଉଛି।
ଓହୋ, ବୁଝିଲେ ବୁଝିଲେ। ଏ ଜିନିଷ ଫିନିଷ ମୋର ଦରକାର ନାହିଁ। ମୋ ପାଖରେ ସମୟ ନାହିଁ, ତମେ ଏବେ ଆସିପାର, ମୁଁ ତମକୁ କହିପାରୁନି।
Okay.
କଲ କଲ କଲ, କୁଆଡ଼େ ଆସିକି ଖାଲି ନଷ୍ଟ କରୁଛନ୍ତି କାମଟା, ମଣିଷ ମୁଣ୍ଡ ଖରାପ କରିଦେବେ।
Excuse me. ଆଜ୍ଞା, ଗୋଟେ କଥା କହିବି, ମାଇଣ୍ଡ କରିବେନି?
କହିଲେ ପରା, ଆମର କିଛି ଦରକାର ନାହିଁ, ତମେ ଗଲ ତ।
ଆଜ୍ଞା, ମତେ ଜୋରେ ଲାଗିଲାଣି।
ପୋକ ହୋଟେଲ ଖାଇବ ଯାଅ।
ନାଇଁ ଆଜ୍ଞା, two pass, two pass.
କଣ କହିଲ?
Two pass.
ଓହୋ, ଏଇଟା ବଡ ପାସ୍।
ଆଜ୍ଞା, ଓହୋ, ସମ୍ଭାଳି ହଉନି ଆଜ୍ଞା। ଏଇ ରୁମରେ ଟଏଲେଟ ଅଛି ନା? ଏଇଟା ବୋଧେ ଟଏଲେଟ ଦେଖାଯାଉଛି। ହଁ ଆଜ୍ଞା।
ଲେଟ୍ କରନା, ଲେଟ୍ କରନା, ବ୍ରଶ କଲେ ଅସୁବିଧା।
ଆଜ୍ଞା, ସରି।
ଏତିକି ବେଳକୁ ଲାଗିଲା।
ଜୋରେ ଲାଗିଲାଣି ଆଜ୍ଞା।
ଏ ଝିଅ, ମୁଁ ଝିଅ ହେଇଥିଲି ଲେଟ୍ କରନା, ଯା ବ୍ରଶ ହେଇଯିବ, ଯା ଯା।
ଆଜ୍ଞା। ଆଜ୍ଞା।
ଶଳା କେହି ନଥିଲେ ଦି ପେଗ ମାରିକି ଟିକେ ମନଟା ଖୁସି କରିଦେଲି ଆସିଥିଲି ଯେ, ଶଳା ଏତିକି ବେଳକୁ ଝିଅଟା ଝାଡ଼ା ଲାଗିଲା। ମଣିଷ କଣ କରିବ, କୁଆଡ଼େ ଆଉଛି, କଣ କରିବ?
ବାପା, ଓ ବାପା, ତମେ ଯୋଉଠି ଛାଡିକି ଆଇଥିଲ, ସେଠି ମୋର ଝିଅମାନେ ଖାଲି ଚିପୁଛନ୍ତି ଚିପୁଛନ୍ତି।
ଆରେ ଝିଅ ଗୁଡାକ ତୋର ଚିପିଲେ?
ଆରେ ମୋବାଇଲ।
ଆରେ ଲୋକ ଭୁଲ ବୁଝିବେ। ଆରେ ମୋବାଇଲ କଥା ସିଧା କହୁନୁ, ଝିଅ ଚିପୁଛନ୍ତି।
ଆଉ କଣ?
ଆଉ କଣ କହିବୁ?
ହଁ,
କୁଆଡ଼େ ଆଇଲୁ କହିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଆଇଲୁ?
ମୋ କଲେଜକୁ ପଠେଇଥିଲ ବା ପାଠ ପଢିବା ପାଇଁ।
ହଁ ହଁ।
ଏ ଝିଅମାନେ ପାଠ ପଢିବୁ, ଦେଖୁନ କଣ କେମିତି ସବୁ କରିଛନ୍ତି।
ଆରେ ତତେ କଲେଜକୁ ପଠେଇଥିଲି ପାଠ ପଢିବାକୁ, ଗୋଟେ ଝିଅକୁ ପଟେଇ ଦେଲେ ତା ସାଥିରେ ତୋ ବାହାଘରଟା କରିଥାନ୍ତି।
ଆଉ ହଁ,
ପାଠ ପଢିନା ପୁରା ଗୀତଟା ପଢିବୁ।
ମୋ ଦ୍ୱାରା ସେଟା ହବନି।
ଆଉ ତୁ ଯା, ତୁ ତୋ ନାଁ ତ ବାନା ଦେଇଛି, ପୁଅ ତ ବାଇଆ, କାହାକୁ କହିବ?
ଆଉ ନା।
କୋଉଠି?
କଣ ପାଇଁ ଶଳା ମତେ ମାରିଦବ ନା କଣ?
ଆରେ ଶୀଘ୍ର କହୁନ, ଯିବି ଲାଟିନ୍। ବାପା, ମାଙ୍କଡ ମାର୍କା ନା କୁକୁର ମାର୍କା, ମାନେ ବସିକି ନା ଟେକିକି?
କଣ?
ଓ, ସିଏ ଯୋଉ ଚେୟାର ବାଲା, ସେଥିରେ ମୋର ଜମା ଅଭ୍ୟାସ ନାହିଁ।
ଦି ପ୍ରକାର ଆରେ ଦି ପ୍ରକାର ଅଛି, ତୁ ଯା।
ଏ ଇଣ୍ଡିଆନରେ ହୁଏ। ମୁଁ ଯାଉଛି।
ଯା, ତୁ ଯା, ଯା। ନା, ତୁ ଯାଇପାରିବୁନି, ତୁ ଯାଇପାରିବୁନି, ତା ଭିତରକୁ ଯାଇପାରିବୁନି।
ଓ, ଫାଟିଯିବ, ଭିତରେ ପିନ୍ଧିନି।
ତୁ ଗୋଟିଏ ଲାଟିନି, ଗୋଟିଏ ଗୋଟିଏ।
ଓହୋ, ତୋ ବାପା ନା ଅମରେଶ ପୁରୀ, ସୂର୍ଯ୍ୟ ସମ୍ରାଟ ଟିକେ ବୁଝ। ହୋ, ଏ ବାଣରେ ନିଆଁ ଲଗେଇ ଅଣ୍ଟିରେ ପୁରେଇଲେ ସେ କେମିତି ଏଠି ସେଠି ଖେଞ୍ଚି ପକାଏ, ମୋର ବି ସେମିତି ଖେଞ୍ଚିଲାଣି ବା।
ଆଉ କଣ କହୁଛୁ?
ମୁଁ ଯାଉଛି, ମୁଁ ରହିପାରିବି।
ବାନା, ବାନା, ଯା ବାନା।
ଓହୋ, ମନେ ହେଇଗଲାଣି।
ମୋ କଥାଟା ବୁଝୁନ କାହିଁକି? ଭିତରେ ଗୋଟିଏ ଲାଟିନ୍, ତୁ ଯାଇପାରିବୁନି ବାନା, ବୁଝ।
ଆଉ ମୁଁ କଣ ଥାଉ, ଏଠି ଟିକେ ପୁଚ, ସେଠି ଟିକେ ପୁଚ, ବିରିୟାନୀ କରିପାରୁଛି। ମୁଁ ଯାଉଛି।
ବାନା, ଭଲ କଥା ହେଲେ ରେ, ଶଳା ଝିଅଟା ତ ଚଞ୍ଚଳ ହେଇକି ପଳେଇଥିଲା ଧଡ଼ ତରତର ହେଇକିରି। ଶଳା କପାଳ ଯଦି ନ ଦେଇଥିବ ସବୁ ଅସୁବିଧା ହେଇଯିବ ରେ। ମଣିଷ କଣ କହିବ? ଏ ଭଗବାନ, ଏ ଗୋଟେ ରୋଗ ମାଡ଼ି ଯାଇଛି ବୋଧେ ଫନି ବାତ୍ୟାରେ ବୋଧେ, ଆଉ ସମସ୍ତେ ଅଣ୍ଟା ଲୋକ ମରୁଛନ୍ତି। ଆଉ ବାପରେ, ଆବେ ଏ ରୋଗ କୋଉଠି ଥିଲା? ଇ ବାନା ଶଳା ଦେଖେ।
ବାପା,
ଡିଜେ ଡିଜେ ଡିଜେ।
ଏସବୁ କଣ? ଏ ଘର ଭିତରେ କାହାକୁ ରଖିଛ? ସତ କୁହ, କାହାକୁ ନାଁ ଧରି ଡାକୁଥିଲ ତମେ?
ବାନା, ମୁଁ କାହାକୁ ଡାକିନି। ସେ ତା ମନୁ କହିଲା, ତା ଜିନିଷ ମତେ ଦେଖ। ମୁଁ କହିଲି ମୁଁ ଡିଜେ ଡିଜେ, ମୁଁ କିଛି ଦେଖିନି।
ତମେ ତାହେଲେ ଘରେ ଏକୁଟିଆ ରହିକି ଏଇସବୁ କାମ କରୁଛ ନା?
ମୁଁ ତ ବାପା ରାତିରେ ଭଜାମିଲା କଥା ପୁରା ମାରିକି
କଣ ବାପା? କଣ ମାରିବ କହିଲ?
ମୋ ସହିତ ବହୁତ ବାପା ମୁଁ।
ଆପଣ ଏତେ ବଡ ଶୈତାନ ଲୋକ, କଣ କଲ ତମେ? ଏଇ ଏକୁଟିଆ ଝିଅକୁ ଦେଖି।
ଶଳା, ତା ମାନେ ମୋ ବାପା ଲାଟ୍ରିନରେ।
ଆବେ
ଏ ମୋ କୁଆଁରୀ ଦେହରେ କଳଙ୍କ ଲଗେଇଦେଲା।
ବାପା, ତମେ ଏ ବୟସରେ ଗୋଟେ ଝିଅର ଇଜ୍ଜତ ନେଇଗଲ।
କାହାକୁ କଣ କହୁଛୁ? ମୁଁ ଦେଖିନି, ନେଲି କେତେବେଳେ?
ତମେ ଲମ୍ପଟା ଚୋର, କଣ କଲ ତମେ? ଏ ବୟସରେ ଗୋଟେ ଝିଅର।
ଚୁପ୍ ବାନା, କଣ କହୁଛୁ ତତେ?
କଣ ହଁ, କଣ ଚୁପ୍ କହିଲ? ହଁ, ତ ଜାଣିପାରୁନ କିଛି?
ଏ
କଣ ଚୁପ୍ କହିଲ? ଏ ଝିଅ ଯଦି ବାହାରେ କଥାଟା ପ୍ରଘଟ କରିଦବ, ତମ ଡିଜେ ପାର୍ଟିକି କଣ ମିଳିବ ତ? ଆଉ ମୁଁ କହିପାରିବି ତମେ ମୋ ବୋଉର ସ୍ୱାମୀ ବୋଲି?
ଆଜ୍ଞା, ମୁଁ ଦେଖିନି, ତା ଇଜ୍ଜତ ନେଇଗଲି, ହଁ କରିନି।
ଭାଇ, ଏ ଭାଇ, ମତେ ନ୍ୟାୟ ଦିଅ ଭାଇ। ମୁଁ ତମ ଭଉଣୀ, ତମକୁ ନ୍ୟାୟ ମାଗୁଛି, ନ୍ୟାୟ ଦିଅ ଭାଇ।
ଭାଇ ନୁହଁ, ତମେ ହଉଛ ମିସ୍ତ୍ରୀ।
ଆଉ କଣ?
ମିସ୍ତ୍ରୀ। ଶୁଣ ତମନ୍ଦ ବାପା, ବେଦିରେ ବସିକି ଯାହାକୁ ବାହା ହେଇଛ ସିଏ ହଉଛି ସ୍ତ୍ରୀ।
ବାପା ମିସ୍ତ୍ରୀ ଓ ସେ ଯିଏ
ଏଠି ଯାହାକୁ ଫେଟା ଫେଟି କରୁଛ ସିଏ ହଉଛି ମିସ୍ତ୍ରୀ।
ଯିଏ ବାନା।
ଶୁଣ ମୋ ବାପାଙ୍କ ମିସ୍ତ୍ରୀ, ପୁଅ ଭୁଲ କଲେ ତା ଭୁଲକୁ ବାପ ମୁଣ୍ଡେଇ ନିଏ। ଆମ ବାପା ଭୁଲ କରିଛି, ତମ ହାଣ୍ଡିକି ମାରା କରୁଛି, ତମର ସେ ମାରା ହାଣ୍ଡିକି ଆଜିଠାରୁ ମୁଁ ମୁଣ୍ଡେଇବି। ଆଜିଠାରୁ ସବୁ ଦାୟିତ୍ୱ ମୋ।
ଏ ବାନା, ଏ ଶଳା କଣ କହିଲାଣି ତା ମାରା ହାଣ୍ଡି ଉଣ୍ଡେଇବ ବୋଲି। ଏ ବାନା, ଏ ବାନା, ମୋ କଥା ମାନେ। ଏ ଝିଅଟା 4-26 ଶଳା ମତେ ଫସେଇବ ତାନ କରୁଛି। ବାନା, ହୁସିଆରେ, କଣ ହାଣ୍ଡି ଉଣ୍ଡେଇବୁ?
ତ ଫସିବ ଲେଡିଜ କେସ୍, ତମେ ଚୁପ୍ ରୁହ।
କୋଉ ହାଣ୍ଡି ଉଣ୍ଡେଇବୁ?
ତମେ ଦେଖ ମୁଁ କେମିତି ଏଠି ହ୍ୟାଣ୍ଡଲିଂ।
ମୁଁ ଦେଖିନି।
ତମେ ଯାଅ।
ଡିଜେ।
ମୁଁ ଯାଉଛି ସିଆଡ଼େ, ମୋର କେତେ କାମ ଏଇଠି।
ଆଚ୍ଛା।
ତମେ ବ୍ୟସ୍ତ ହବନି, କାଲି କଥା ହବ।
ହଁ।
ଆମ ଘରେ ମୋ ରୁମରେ ଗଦି ଉପରେ ମୁଁ ଆସୁଛି, ବାଏ।
ଯା ଶଳା। ପୁଅ କହୁଛି ବାପ ଦୋଷ ମୁଣ୍ଡେଇବା, ହେଲେ ଜାଣିପାରୁନି ନିଜେ ଫସିଗଲା ବୋଲି। କୁଆଡେ ଗଲା ଏ, କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
ହାଏ।
ହାଏ ହାଏ।
ରଙ୍ଗ।
କଣ?
କାହାକୁ ନାମ ଦେଲୁ ଲୋ ରଙ୍ଗ?
ମଲା, ଇଏ ବାପ ପୁଅ ଦିଟା ଯାକ ମକରା ହେଇଗଲେ।
ଠିକ କହିଛୁ ନା?
କଣ ଠିକ କହିଛି?
ଠିକ କହିଛି, ମୋ କହୁଥିଲି ତୁ ବକର।
ହଁ।
ତୁ ମୋ ରଙ୍ଗବତୀ ନୁହଁ ଲୋ।
ଆଉ କଣ?
ରଙ୍ଗବତୀ କନକଲତା।
ଦେଖା କରିବାକୁ କହିଥିଲ, କାଇଁ ଆସିଲନି? ନା କୁଆଡେ ଗଲ କହିଲ?
ଶଳା ଗୋଟେ ହିଟ୍ ସମୟରେ ଗୋଟେ ଅଲଗା କଥା।
କଣ?
ରଙ୍ଗ, ଫାଷ୍ଟ ତତେ ଦେଖା କରିବା ପାଇଁ ପ୍ୟାଣ୍ଟ ସାର୍ଟ ଦିଟା ସଫା କରିକି ବାହାରେ ଶୁଖେଇଥିଲି।
ହଁ।
ଏ ଅଦିନିଆ ରାଣ୍ଡି ପୁଅ ବେଗୁଟା କୁଆଡ଼େ ଥିଲା ହେଲା ମୋ ପ୍ୟାଣ୍ଟ ସାର୍ଟ ଦିଟା ଓଦା ହେଇଗଲା।